ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜି ଆମମାନେ ଚିନ୍ତା ନିମନ୍ତେ ପବିତ୍ର ବାଇବେଲ ଗୀତସଂହିତା 90 ଅଧ୍ୟାୟ ଆମମାନେ 1 ପଦରୁ 17 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଆମେ ଜ୍ଞାନର ହୃଦୟ ପାଇବା। ଆସନ୍ତୁ, ଯଦି ଆପଣଙ୍କ ପାଖରେ ବାଇବେଲ ଅଛି, ତାହେଲେ ମୋ ସହିତ ଆପଣମାନେ ଦୟାକରି ଖୋଲନ୍ତୁ। ଆମମାନେ ମିଳିତ ଭାବରେ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନର ସହିତ ପାଠ କରୁ। ଆସନ୍ତୁ, ଏଠି ଏପରି ଲେଖା ଅଛି, ପରମେଶ୍ୱରଙ୍କ ଲୋକ ମୋଶାଙ୍କର ପ୍ରାର୍ଥନା। ହେ ପ୍ରଭୁ, ତୁମ୍ଭେ ପୁରୁଷାନୁକ୍ରମରେ ଆମମାନଙ୍କର ବାସସ୍ଥାନ ହୋଇ ଆସିଅଛ। ପର୍ବତଗଣର ଉତ୍ପତ୍ତିର ଓ ତୁମ୍ଭ ଦ୍ୱାରା ପୃଥିବୀ ଓ ଜଗତର ସୃଷ୍ଟିର ପୂର୍ବଠାରୁ ଅନାଦିକାଳରୁ ଅନନ୍ତକାଳ ପର୍ଯ୍ୟନ୍ତ ତୁମ୍ଭେ ପରମେଶ୍ୱର ଅଟ। ତୁମେ ମର୍ତ୍ତ୍ୟକୁ ଧୂଳିରେ ଲୀନ କରୁଅଛ, ପୁଣି କହୁଅଛ, ହେ ମନୁଷ୍ୟ ସନ୍ତାନଗଣ, ଫେର। କାରଣ ତୁମ୍ଭ ଦୃଷ୍ଟିରେ ସହସ୍ର ବର୍ଷ ଗତକାଲିର ତୁଲ୍ୟ ଓ ରାତ୍ରିର ଏକ ପ୍ରହରର ସମାନ। ଯେପରି ପ୍ଲାବନରେ, ସେପରି ତୁମ୍ଭେ ସେମାନଙ୍କୁ ଭସାଇ ନେଉଅଛ। ସେମାନେ ସ୍ୱପ୍ନ ତୁଲ୍ୟ, ପ୍ରାତଃକାଳରେ ସେମାନେ ବଢ଼ନ୍ତା ତୃଣ ତୁଲ୍ୟ। ପ୍ରାତଃକାଳରେ ତାହା ସତେଜ ହୋଇ ବଢ଼ଇ, ସନ୍ଧ୍ୟାକାଳରେ ତାହା କଟାଯାଇ ଶୁଖଇ। କାରଣ ତୁମ୍ଭ କ୍ରୋଧରେ ଆମମାନେ କ୍ଷୟ ପାଉ, ପୁଣି ତୁମ୍ଭ କୋପରେ ଆମମାନେ ବ୍ୟସ୍ତ ହେଉ। ତୁମ୍ଭେ ଆମମାନଙ୍କର ଅପରାଧ ଆପଣା ସମ୍ମୁଖରେ, ଆମମାନଙ୍କର ଗୁପ୍ତ ପାପ ଆପଣା ମୁଖର ଦୀପ୍ତିରେ ରଖିଅଛ। କାରଣ ଆମମାନଙ୍କର ସକଳ ଦିନ ତୁମ୍ଭ କୋପରେ ବହିଯାଏ। କଥିତ କାହାଣୀ ପରି ଆମମାନେ ଆପଣା ଆପଣା ବର୍ଷ ସମାପ୍ତ କରୁଥାଉ। ଆମମାନଙ୍କର ଆୟୁର ପରିମାଣ 70 ବର୍ଷ ଅବା ବଳ ସକାଶୁ 80 ବର୍ଷ ହୁଏ। ତଥାପି ତହିଁର ଗର୍ବ ଓ ପରିଶ୍ରମ ଦୁଃଖ ମାତ୍ର, କାରଣ ତାହା ଶୀଘ୍ର ବହିଯାଏ ଓ ଆମମାନେ ଉଡ଼ିଯାଉ। ତୁମ୍ଭ କ୍ରୋଧର ପ୍ରବଳତା ଓ ତୁମ୍ଭ ପ୍ରତି ଉପଯୁକ୍ତ ଭୟ ପ୍ରମାଣେ ତୁମର କୋପ କିଏ ବୁଝେ? ଯେପରି ଆମମାନେ ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ପାଇପାରିବୁ, ଏଥିପାଇଁ ଆମମାନଙ୍କୁ ଆପଣା ଆପଣା ଦିନର ଗଣନା କରିବାକୁ ଶିକ୍ଷା ଦିଅ। ହେ ସଦାପ୍ରଭୁ, ଫେର, କେତେ କାଳ? ଆପଣା ଦାସମାନଙ୍କ ପ୍ରତି ପ୍ରସନ୍ନ ହୁଅ। ପ୍ରଭାତରେ ଆମମାନଙ୍କୁ ତୁମ୍ଭ ଦୟାରେ ତୃପ୍ତ କର, ତହିଁରେ ଆମମାନେ ଯାବତ୍ ଜୀବନ ହୃଷ୍ଟ ଓ ଆନନ୍ଦିତ ହେବା। ଯେତେ ଦିନ ଆମମାନଙ୍କୁ ଦୁଃଖ ଦେଇଅଛ ଓ ଯେତେ ବର୍ଷ ଆମମାନେ ଅମଙ୍ଗଳ ଦେଖିଅଛୁ, ତଦନୁସାରେ ଆମମାନଙ୍କୁ ଆନନ୍ଦିତ କର। ତୁମ ସନ୍ତାନଗଣ ପ୍ରତି ତୁମର କର୍ମ ଓ ସେମାନଙ୍କ ସନ୍ତାନଗଣ ପ୍ରତି ତୁମର ମହିମା ପ୍ରକାଶିତ ହେଉ। ସଦାପ୍ରଭୁ ଆମମାନଙ୍କ ପରମେଶ୍ୱରଙ୍କର ସୌନ୍ଦର୍ଯ୍ୟ ଆମମାନଙ୍କ ଉପରେ ଅଧିଷ୍ଠାନ କରୁ, ଆଉ ତୁମ୍ଭେ ଆମମାନଙ୍କ ହସ୍ତକୃତ କର୍ମ ଆମମାନଙ୍କ ପକ୍ଷରେ ସ୍ଥାୟୀ କର। ହଁ, ଆମମାନଙ୍କ ହସ୍ତକୃତ କର୍ମ ତୁମ୍ଭେ ସ୍ଥାୟୀ କର। ପଠିତ ବାକ୍ୟରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ବାକ୍ୟକୁ ଆମମାନେ ବୁଝିବା ନିମନ୍ତେ ଚେଷ୍ଟା କରୁ। ଗୀତସଂହିତା 90 ଅଧ୍ୟାୟ, ଯାହାକି ମୋଶାଙ୍କର ପ୍ରାର୍ଥନା ଭାବରେ ଜଣାଶୁଣା। ଚିରସ୍ଥାୟୀ ଈଶ୍ୱରଙ୍କ ଆଗରେ ମଣିଷ କେତେ ତୁଚ୍ଛ ବୋଲି ମୋଶା ଅନୁମାନ କଲେ। ଲୋକମାନଙ୍କର ଦୁର୍ବଳତା ଦେଖିବା ପାଇଁ ମୋଶା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ ଏବଂ ସେମାନଙ୍କର ବିଦ୍ରୋହର ବିଚାର କରିବା ପରିବର୍ତ୍ତେ ଦୟା ଦେଖାଇଲେ। ସେ ଇସ୍ରାଏଲମାନଙ୍କୁ ଦୟା କରିବା ପାଇଁ ଈଶ୍ୱରଙ୍କ ନିକଟରେ ନିବେଦନ କଲେ ଏବଂ ଆଶା କଲେ ଯେ ଈଶ୍ୱର ଇସ୍ରାଏଲକୁ ଅବିରତ ପ୍ରେମ ସହିତ ଗ୍ରହଣ କରିବେ। ଯଦିଓ ଇସ୍ରାଏଲ ମରୁଭୂମିରେ ଭ୍ରମଣ କରିଥିଲେ ଏବଂ ସେମାନଙ୍କର ଅବମାନନା ହେତୁ ବିଚାରର ସମ୍ମୁଖୀନ ହୋଇଥିଲେ, ମୋଶା ଈଶ୍ୱରଙ୍କୁ ପୁନର୍ବାର ସେମାନଙ୍କୁ ଆଶୀର୍ବାଦ କରିବାକୁ ନିବେଦନ କଲେ, ଯାହା ମାନେ 13 ପଦରୁ 17 ପଦ ମଧ୍ୟରେ ଦେଖିପାରୁଛୁ। ପଠିତ ବାକ୍ୟରେ ଈଶ୍ୱର କିଏ ଅଟନ୍ତି, ପ୍ରିୟ ଦର୍ଶକ, ତାହା ମାନେ ଦେଖୁ। ଈଶ୍ୱର ଯେ ଆଦିରୁ ଅନନ୍ତ ପର୍ଯ୍ୟନ୍ତ ପ୍ରଭୁ, ସେ ସବୁ ପିଢ଼ିରେ ଆମର ବାସସ୍ଥାନ ହୋଇ ଆସୁଅଛନ୍ତି। ଇସ୍ରାଏଲର 40 ବର୍ଷ ମରୁଭୂମିରେ ଭ୍ରମଣ କରିବା ସମୟରେ ମୋଶାଙ୍କର ଏହି ସ୍ୱୀକାରୋକ୍ତି ବିଶେଷ ଅର୍ଥପୂର୍ଣ୍ଣ ଥିଲା। ଇସ୍ରାଏଲ ମାନେ ପ୍ରତିଦିନ ପରି ମରୁଭୂମି ଦେଇ ଆଗକୁ ବଢୁଥିବାରୁ ରାତି ପାଇଁ ଏକ ନିରାପଦ ବାସସ୍ଥାନ ପାଇବା ସେମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଯେଉଁମାନେ ଶାରୀରିକ ଏବଂ ମାନସିକ ସ୍ତରରେ କ୍ଳାନ୍ତ ଥିଲେ, ସେମାନଙ୍କ ପାଇଁ ଈଶ୍ୱର ଏକ ନିରାପଦ ବାସସ୍ଥାନ ହୋଇଥିଲେ। ପ୍ରକୃତ ସୁଖ ସେଇମାନଙ୍କ ସହିତ ଥାଏ, ଯେଉଁମାନେ ଈଶ୍ୱରଙ୍କୁ ସେମାନଙ୍କର ବାସସ୍ଥାନ ଭାବରେ ଗ୍ରହଣ କରିଥାନ୍ତି। ଆସନ୍ତୁ, ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ଆସ ଆମମାନେ ଶିଖୁ ଆଉ ଆମମାନଙ୍କର ଜୀବନରେ ତାକୁ ବ୍ୟବହାର କରୁ। 7 ପଦରୁ 12 ପଦ ଅନୁସାରେ ପରମେଶ୍ୱରଙ୍କ ସମ୍ମୁଖରେ ଅସାବଧାନତା ଅବଲମ୍ବନ କରୁଥିବା କେହି ନାହାନ୍ତି, ଯିଏ ପାପ ଦ୍ୱାରା କ୍ରୋଧିତ ହୋଇ ଶୁକ୍ଲାଙ୍କିତ ପାପକୁ ଆଲୋକିତ କରନ୍ତି। ପାପର ବେତନ ହେଉଛି ମୃତ୍ୟୁ। ତେଣୁ ମୃତ୍ୟୁ ହେଉଛି ସମସ୍ତ ଜୀବନର ସାଧାରଣର ସାର। ଆସନ୍ତୁ ଈଶ୍ୱରଙ୍କ କ୍ରୋଧକୁ ବୁଝିବା ଏବଂ ଉପଯୁକ୍ତ ସମ୍ମାନ ପ୍ରକାଶ କରିବା। ଶରୀର ଲୋଭରେ ପଡ଼ି ଜଗତର ଜିନିଷ ଗୁଡ଼ିକରେ ଗର୍ବ କରିବା ପରିବର୍ତ୍ତେ ଆସନ୍ତୁ କିପରି ବୁଦ୍ଧିମାନ ଭାବରେ ବଞ୍ଚିବାକୁ ହୁଏ ଶିଖିବା। ଜୀବନ ଅତ୍ୟନ୍ତ କ୍ଷୁଦ୍ର ଏବଂ ମୂଲ୍ୟବାନ ଅଟେ। ଏହାକୁ ବୃଥା ଜିନିଷରେ ନଷ୍ଟ କରିବା ନାହିଁ। ଆଜିର ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରେମିକ ସ୍ୱର୍ଗୀୟ ପିତା, ଆଜିର ସୁନ୍ଦର ବାକ୍ୟ ନିମନ୍ତେ ଆପଣଙ୍କୁ ଆମେ ଧନ୍ୟବାଦ ଦଉଛୁ। ପ୍ରଭୁ, ଆମମାନଙ୍କୁ ଅନୁଗ୍ରହ କର, ଯେପରିକି ପ୍ରଭୁ ଏଇ ଜଗତରେ ଯାହାର କି ଫଳ ନାହିଁ, ଏଇ ଜଗତର ସୁଖ ଅଭିଳାଷରେ ଆମମାନେ ବ୍ୟତିବ୍ୟସ୍ତ ନ ହେଇ ତୁମଠାରେ ନିର୍ଭର କରି ପ୍ରଭୁ ଏକ ସଚ୍ଚୋଟ ଜୀବନ ଯାପନ କରିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍।